ରାଧେ ରାଧେ। ମୁଇଁ ସକାଳୁ ଗାଧେଇକି ରେଡ଼ି ହେଇଗଲି, ଯେନ୍ଟାକି ଡ୍ୟୁଟି ବାହାରବାର ଥିଲା। ପୂଜା ପୂଜି ବି ସରେଇ ଦେଇଥିଲି ନା। ତେନୁ ପଲେଇ ଆସିଲି ମୁଇଁ ଅଫିସ୍କେ। ଇନୁ ଆସିକରି ଯେନ୍ଟାକି ସବୁଦିନେ ଫିଙ୍ଗର ଦେବାକେ ପଡ଼୍ସି ସକାଳେ ସନ୍ଧ୍ୟାରେ। ହେନୁ ପଲେଇ ଆସିଲି ମୁଇଁ ଗାଡ଼ି ନେଇକରି ସାଇଡ଼୍କେ, ଯେନ୍ଟାକି ମୋରମ୍ ଲୋଡ଼୍ ହେବାର୍ ଥିଲା। ଯେନ୍ଟା ମୋରମ୍ ଲୋଡିଙ୍ଗ ହଉଛେ, ସେଟା ଆମର୍ କମ୍ପାନୀ ସାଇଡ଼୍ ନାଇଁ ସେ। ଆର୍ ଆମର୍ କମ୍ପାନୀକେ ମୋରମ୍ ଦରକାର ଅଛି ବୋଲି ଆମେ ମୋରମ୍ ଲୋଡିଙ୍ଗ କରି ଆସିଛୁଁ। ଆର୍ ଇନ ମୋରମ୍ ଲୋଡିଙ୍ଗ କଲେ ଆମକେ ଟ୍ରିପ୍ ହିସାବେ 100 ଟଙ୍କା ଲେଖା ଦେସନ୍। ଆମେ ପଲେଇ ଆସିଲୁ ଲୋଡ଼ିଂ କରି। ଏଇଟା ଆମେ ପ୍ଲାଣ୍ଟକେ ନେଇକରି ଯାଉଛୁଁ। ରାସ୍ତା ଯେନ୍ଟାକି ବର୍ଷା ଦିନେ ବହୁତ କାଦୁଅ ହଉଥିଲା, ହେନ ପକେଇବାର ଅଛି ବୋଲିକରି। ଯେତେବେଲେ ଆମେ ନୂଆ ନୂଆ ହାଇଦ୍ରାବାଦକେ ଆସିଥିଲୁ, ଏ ରାସ୍ତାଘାଟ ଏତେ ସୁନ୍ଦର ନେଇ ଦିଶୁଥାଇ। ଏ ଓଭରବ୍ରିଜ୍ ବି ଆଗେ ନେଇ ହେଇଥାଇ, ସବୁ ଏ ତଲ୍ ବାଟେ ଦେଇକରି ଗାଡ଼ି ଯାଉଥିଲା। ଏବେ ଦେଖବାର୍ ଲାଗି ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛେ, ରାସ୍ତାଘାଟ ବି ବହୁତ ସୁନ୍ଦର ଦିଶୁଛେ। ହାଇଦ୍ରାବାଦରେ ଗାଡ଼ି ଚଲେଇବାଟା ବହୁତ ଡେଞ୍ଜର, କାହିଁକିନା ବାଇକ୍ ବାଲା, ଅଟୋ ବାଲା କିଛି ନାଇଁ ମାନନ୍, ଲେଫ୍ଟ ରାଇଟ୍ ସାଇଡ଼୍ ସବୁବେଳେ କାଟି ଦଉଥିବେ ଯେନ୍ ବାଟେ ପାଇଲେ ସେ ବାଟେ। ହେଥିର୍ ଲାଗି ବୋଲି ଟିକେ ଦେଖିକରି ଚାଲାକ ହେଇକି ଚଲେଇବାକୁ ପଡ଼ୁଥିସି। ଫେର୍ ବି କେତେ ଚାଲାକ ହେଲେ କାଁ କରବ, କେନ୍ ଆଡ଼ୁ ତ କେନ୍ ଆଡ଼ୁ ପଲେଇ ଆସୁଥିସନ୍ ନା। ଏ ମାର୍କେଟର ନାଁ ହେଲା ଗୋପନପାଲି ତାଣ୍ଡା। ଆର୍ ଇନ ସକାଲେ ସନ୍ଧ୍ୟାରେ ନୋ ଏଣ୍ଟ୍ରି ଲାଗ୍ସି। ଦିନ ବେଲା 11 ବଜେ ଛାଡ଼ସନ୍, ଆରେ ସନ୍ଧ୍ୟା 4 ବଜେ ହେଲେ ଆରେ ନୋ ଏଣ୍ଟ୍ରି ଲାଗିଯାଏସି, ଯେନ୍ଟାକି ରାତି 10ଟା ପତେ। ହେଥିର୍ ଲାଗି ବୋଲି ଆମେ 11ଟାରୁ 4 ବଜେ ତକ୍ ଗାଡ଼ି ଚଲେଇ।